ଆସିକା ବ୍ଲକ ପରିସରରେ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଭାସୀ ମଞ୍ଚ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସମସ୍ତ ବ୍ଲକ ସହିତ ସଂଯୋଗ ହୋଇ ଏହି ଯୋଜନାର ସୁଫଳ ସମ୍ପର୍କରେ ଉପସ୍ଥିତ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଆସିକା ବ୍ଲକ ପରିସରରେ ବିଡିଓ ସାଗରିକା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ବ୍ଲକ ଉପାଧ୍ୟକ୍ଷ ରେଶ୍ମା ଦୋରା, ବିଧାୟକ ପ୍ରତିନିଧି ସଙ୍ଗୀତା ପାଢ଼ୀ, ସହକାରୀ ଯନ୍ତ୍ରୀ ଅଶୋକ ଶତପଥୀ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଜନସାଧାରଣ ଆସିଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏଣିକି ଗ୍ରାମସଭା ହିଁ ନିଷ୍ପତ୍ତି କରିବ ଗ୍ରାମରେ କେଉଁ ପ୍ରକଳ୍ପ ହେବ ଏବଂ ଗ୍ରାମର ଭିତ୍ତିଭୂମିର ବିକାଶ ପାଇଁ କେଉଁ ପ୍ରକଳ୍ପର ଆବଶ୍ୟକତା ରହିଛି। ଗ୍ରାମସଭାରେ ନିଷ୍ପତ୍ତି ହୋଇଥିବା ପ୍ରକଳ୍ପ ବ୍ଲକ ମାଧ୍ୟମରେ ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ। ତାପରେ ଜିଲ୍ଲାପାଳଙ୍କ ମଞ୍ଜୁରୀ ମିଳିଲା ପରେ ଉକ୍ତ ପ୍ରକଳ୍ପ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଲାଗିପାରିବ ବୋଲି ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ବିଡିଓ ସାଗରିକା ଷଡ଼ଙ୍ଗୀ। ଗ୍ରାମରୁ ହିଁ ବିକାଶର ଭିତ୍ତିଭୂମି ପଡ଼ିବ ଓ ଏହି ବିକାଶ ରାଜ୍ୟକୁ ବିକଶିତ କରାଇବାରେ ସହଯୋଗ କରିବ ବୋଲି କହିଥିଲେ ବ୍ଲକ ଉପାଧ୍ୟକ୍ଷ ଏସ୍ ରେଶ୍ମା ଦୋରା। ରାଜ୍ୟ ସରକାରଙ୍କ ଏହିଭଳି ଅଭିନବ ଯୋଜନା ଗ୍ରାମାଞ୍ଚଳର ରାସ୍ତାଘାଟ, ପର୍ଯ୍ୟଟନ, କ୍ରୀଡ଼ା ଓ ମୌଳିକ ଭିତ୍ତିଭୂମିର ବିକାଶରେ ବେଶ୍ ସହାୟକ ହୋଇପାରିବ ବୋଲି କହିଥିଲେ ବିଧାୟକ ପ୍ରତିନିଧି ସଙ୍ଗୀତା ପାଢ଼ୀ। ଆଗାମୀ 15 ତାରିଖ ଭିତରେ ଗ୍ରାମସଭାରେ ପ୍ରକଳ୍ପ ଚୟନ, 18 ତାରିଖ ସୁଦ୍ଧା ବ୍ଲକ ବୈଷୟିକ ଟିମ୍ର ତର୍ଜମା ପରେ 20 ତାରିଖ ସୁଦ୍ଧା ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ନିକଟକୁ ଉକ୍ତ ଦରଖାସ୍ତ ପଠାଯିବାର ବ୍ୟବସ୍ଥା ରହିଛି। ଉକ୍ତ ପ୍ରକଳ୍ପକୁ ଜିଲ୍ଲାପାଳ ଅନୁମୋଦନ ପରେ ଗ୍ରାମରେ ବିକାଶ ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ଯୋଜନା ଆଗାମୀ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ବୋଲି ଏକ ମାର୍ଗଦର୍ଶିକା ପ୍ରକାଶ ପାଇଛି। 5 ବର୍ଷ ପାଇଁ ଏକ ନୀଳ ନକ୍ସା ପ୍ରସ୍ତୁତ କରି ପଞ୍ଚାୟତବାସୀ ସରକାରଙ୍କୁ ଅବଗତ କରାଇବା ନିମନ୍ତେ ଏହି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।